ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବାନ୍ଧୁଟିକ୍ରାରେ ହେଇଥିବା ମର୍ଡର କେସ୍ର ଆରୋପିକେ ଧରିଛେ ବରଗଡ଼ ପୋଲିସ। ସୂଚନା ଅନୁସାରେ ବାନ୍ଧୁଟିକ୍ରା 35 ବର୍ଷୀୟ ସୁଶାନ୍ତ ସାହୁକେ ଯେନ୍ ଟଙ୍ଗିଆ ମାରିକରି ମର୍ଡର କରିଥିଲେ ଆଉ ଖଟତଲେ ନୁକେଇଥିଲା ବୋଲିକି ଜଣାପଡ଼ିଛେ। ତ ତାକେ ବରଗଡ଼ ପୋଲିସ ଧରବାରେ ସକ୍ଷମ ହେଇଛେ ଆଉ ଏଇଟା ବରଗଡ଼ ପୋଲିସ ଗୋଟେ ବହୁତ ବଡ଼ ସଫଳତା। ତ ସେ ଜାଗାରେ ସେ ଆରୋପି କାଣା କହୁଛେ, ଆସୁନ୍ ଆମେ ଶୁଣମା।
ମୁଁ କାଣା ତା ପାଖକୁ ଯିବି? ମୋ ଘର ନା ଏଟା କାରନାମାଟା। ହଁ, ମୋ ଘର ଆଗ ଭାଙ୍ଗିକରି ମୁଁ କଲେକ୍ଟର ଅଫିସରେ ଏଇଟା କରିଥିଲି। ଯେବେ କାଲି ମୁଁ ନା ଚିହ୍ନିଥିଲି, ଇହାଦେ ଏତେ କାନ୍ଦୁଥିଲି ପୁରା। ମୁଁ ଯେବେ କାଲି ନା ଚିହ୍ନିଥିଲି, ପୁରା ମୋ ଜୀବନ ଯାଇଥିଲା। ମୁଁ ମର୍ଡର ହେଇଛି।
କେନ୍ତେ ମାରଲେ ତା? କେନ୍ତେ କାଣା କଲେ? କେନ୍ତେ ତାକୁ କାଣା କଲେ?
ମତେ ଆଜ୍ଞା ସେ ମାରଲା। ତାର ସେ ଚକୁ ଧରିଥିଲା ନା କାଠ ଧରିଥିଲା ମୁଁ ଜାଣିନି, ଲେଗି ପଡ଼ିଲା ଗୋଟେ ଚାବି ରିଙ୍ଗରେ। ବୋଲେ ମୁଁ ଘରର ମାରିଲି।
ତାପରେ କାଣା କଲେ?
ମୁଁ ଆସୁଥିଲି ଆଡ଼େ ମୋତେ ହଣିଲେ କୁଦେଲି, ତାପରେ ମୁଁ ପଳେଇଲି ସାର୍, ଜଣାଇଲି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।